ସେଦିନ ଚାଲିଛି ଦୁଇ ସମ୍ପ୍ରଦାୟ ଭିତରେ କନ୍ଦଳ, ଦୁଇ ଗୋଷ୍ଠୀ ଭିତରେ ଚାଲିଛି ସଂଘର୍ଷ।
ଆଜ୍ଞା।
ସେ ଦୁଇ ଗୋଷ୍ଠୀ କିଏ? ଗୋଟାଏ ହଉଛନ୍ତି ଉତ୍କଳୀୟ, ଆଉ ଜଣେ ହଉଛନ୍ତି ଗୌଡ଼ୀୟ।
ଓହୋ, ଗୌଡ଼ୀୟ।
ଉତ୍କଳୀୟ ମାନେ କହୁଛନ୍ତି ଆମେ ବଡ, ଗୌଡ଼ୀୟ ମାନେ କହୁଛନ୍ତି ଆମେ ବଡ।
ଆମେ ବଡ। ଆମେ ବଡ।
ଉତ୍କଳୀୟ ମାନେ କହୁଛନ୍ତି ଆମର ଆରାଧ୍ୟ ଦେବତା ଜଗନ୍ନାଥ ବଡ, ଗୌଡ଼ୀୟ ମାନେ କହୁଛନ୍ତି ଆମର ଆରାଧ୍ୟ ଦେବତା ଭଗବାନ କୃଷ୍ଣ ବଡ।
ବଡ। ବଡ ବଡ।
ଆଜ୍ଞା, ଚାଲିଛି ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଆଉ କନ୍ଦଳ।
ଆଜ୍ଞା, ଚାଲିଛି।
ଆଜ୍ଞା, କଥାଟା ଯାଇ ପହଞ୍ଚିଗଲା ନଦିଆ ନବଦ୍ୱୀପରେ। ଠିକ ସେଇ ସମୟରେ ମହାପ୍ରଭୁ ଚୈତନ୍ୟଙ୍କର ଆବିର୍ଭାବ।
ଆବିର୍ଭାବ।
ଭଗବାନ ଚୈତନ୍ୟ ଚିନ୍ତା କଲେ, ଇଏ ବିବାଦଟା ଏତେ ମାତ୍ରାରେ ବଢିଗଲାଣି ଯେ ଯଦି ମୁଁ ନଦିଆ ନବଦ୍ୱୀପ ଛାଡ଼ି ଶ୍ରୀକ୍ଷେତ୍ର ନଯାଏ, ହୁଏତ ଇଏ ଉଭୟ ଗୋଷ୍ଠୀ ଭିତରେ ସଂଘର୍ଷଟା ତୁଟିବନି,
ବଢିବ ବରଂ କମିବନି।
ଏବଂ ଯେହେତୁ ମୁଁ ଗୌଡ଼ୀୟ ବୈଷ୍ଣବ, ଏଇ ପରିପ୍ରେକ୍ଷୀରେ ମୁଁ ପ୍ରକୃତରେ ଟିକେ ଜଗନ୍ନାଥଙ୍କୁ ପରୀକ୍ଷା କରିନେବି, ପ୍ରକୃତରେ ଇଏ ଉତ୍କଳର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ବଡ଼ କି ନୁହେଁ।
ହଁ ହଁ
ବାବୁ, ଏଇ କଥା ଚିନ୍ତା କରି ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ଧାମ ଛାଡ଼ି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି।
ଗଲେ।
ଆଁ? ଏଣେ ଘଟଣାଟି ହେଇଛି କଣ?
କଣ ହେଲା?
ନା, ବାରିକ ଆସି ପହଞ୍ଚି ଯାଇଛି ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଘରେ।
ଘରେ ଘରେ।
କିରେ, ସେ ବାରିକ କିଏ?
କିଏ ସେ?
ନା ଆଜ୍ଞା, ମଧୁ ବାରିକ, ମଧୁ ବାରିକ।
ମଧୁ ବାରିକ।
ହଁ, ଚୈତନ୍ୟକୁ ଯେତେବେଳେ ଘରେ ନ ପାଇଲା, ପାଖ ପଡ଼ିଶା ଘରେ ପଚାରିଲା, କହିଲା, ଇଏ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କି ଗୋସାଇଁ କୁଆଡ଼େ ଗଲେ କି?
ହଁ।
ପାଖ ପଡ଼ିଶା ଘରୁ ଉତ୍ତର ଆସିଲା, ଇଏ ନଦିଆ ନବଦ୍ୱୀପ ଧାମ ଛାଡ଼ି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁ।
ଆଜ୍ଞା, ଦୌଡ଼ିଲା ମଧୁ ବାରିକ, ଦୌଡ଼ି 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 ଦେଖିଲା ଯେ ଚୈତନ୍ୟ ମହାପ୍ରଭୁ ଗୋଟାଏ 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 ପଥ ଅତିକ୍ରମ କରି ଆଗରେ ଯାଉଛନ୍ତି।
ଯାଉଛନ୍ତି।
ଦେଖିଦେଲା ସେଦିନ ମଧୁ ବାରିକ, ଡାକ ପକେଇଲା ପଛରୁ, ଗୋସାଇଁ, ଗୋସାଇଁ। ସାରେ, ଚୈତନ୍ୟ ମହାପ୍ରଭୁଙ୍କ କର୍ଣ୍ଣରେ ପଡ଼ିଗଲା ଡାକଟା।
ହଁ ହଁ
ଚୈତନ୍ୟ ମହାପ୍ରଭୁ ଚିନ୍ତା କଲା, ଆରେ ଇଏ ପଛପଟରୁ କିଏ ଗୋଟେ ଡାକୁଛି। କହିଲା, ଚୈତନ୍ୟ ଚାହିଁଲେ ବୁଲିକି, ବାରିକ ହସୁଛି। ଆଜ୍ଞା, ଚୈତନ୍ୟ ମହାପ୍ରଭୁ ଯେତେବେଳେ ବୁଲିକି ଚାହିଁଲେ, ଦେଖିଦେଲେ ଯେ ମଧୁ ବାରିକ।
ମଧୁ ମଧୁ।
କିରେ ମଧୁ ବାରିକ, ତୁ କାହିଁ ମୋ ପଛରେ ଧାଇଁଛୁ? ନା ଗୋସାଇଁ, ଆଜି କି ବାର ଆପଣଙ୍କର ମନେ ନାହିଁ? ନା, ଆଜି ପରା ଶନିବାର।
ଆଜି ବା ସଟରଡେ।
ର ପାଟି କରନା।
ସଟରଡେ ଆଜି।
କାହିଁ ସେ ଇଂଲିଶ ଗୁଡାକ ଚୋବଉଛୁ ପୁରେ? ଆରେ ଇଏ ଓଡ଼ିଆ ଦରବାର, ସାହିତ୍ୟ ଦରବାରରେ ସାହିତ୍ୟ ଆଲୋଚନା ଚାଲିଛି, ଇଂରେଜୀ କହିଲା।
ପଢିଛି।
ହଁ, ତୁ ଭାରି ପଢିଛୁ। ହେ ପୁଅ, ଫକୀରମୋହନ ସେନାପତିଙ୍କର ଗୋଟାଏ ପଦ।
କଣ କହିଲେ?
କହିଲା, ପଢିଲି ନାନା ଜାତି ଭାଷା ବାବୁ ତହିଁରେ ନ ପୁରୀ। କହିଲା, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋ। ତେଣୁକରି ପୁଅର ସାହିତ୍ୟ ଦରବାରରେ ଇଂରେଜୀ କହନା।
କହନା।
ସବୁ ବିଜ୍ଞ ପ୍ରାଜ୍ଞ ହଁ ବିଦ୍ୱାନ ମଣ୍ଡଳୀ ମାନେ ବସିଛନ୍ତି। ମୋ ଆଗ ଧାଡ଼ିରେ ବସିଛନ୍ତି ମୋର ଭାଇ ନାୟକ ଭାଇ। ଯାହା ହଉ, ମୋର ସୌଭାଗ୍ୟ, ମୋ ପାଲା ବସି ଶୁଣୁଛନ୍ତି। ହଁ, ଆମ ସମସାମୟିକ, ଆଉ ଏକା ସାଙ୍ଗରେ ପାଲା ଆରମ୍ଭ କରିଥିଲୁ। ହଉ ହଉ, ତେବେ ସେ ଯାହା ହେଉ ନା କାହିଁ, ସେଦିନ ଚୈତନ୍ୟ ମହାପ୍ରଭୁ କହିଲା, ରେ ମଧୁ, ଆଜି ପରା ହଉଛି ଶନିବାର।
ଶନିବାର, ଶନିବାର।
ନା ଗୋସାଇଁ, ଆପଣଙ୍କର ମନେ ନାହିଁ କି? ଆପଣ ପରା ପ୍ରତ୍ୟେକ ଶନିବାର ଲଣ୍ଡା ହୁଅନ୍ତି।
ଲଣ୍ଡା ହୁଅନ୍ତି।
ହଁ, ଆଚ୍ଛା, ଲଣ୍ଡା ହୁଅନ୍ତି ଯେ, ଆଚ୍ଛା, ମୁଁ ପରା ଗୋଟିଏ ଜାଗାକୁ ଯାତ୍ରା କରୁଛି ରେ ପୁଅ, ଶ୍ରୀକ୍ଷେତ୍ର ଅଭିମୁଖେ ମୁଁ ଯାତ୍ରା କରୁଛି। ଆଚ୍ଛା, ଲଣ୍ଡା କଣ ହେବି? ନା ଯଦି ଲଣ୍ଡା ନ ହେବେ, ଆଉ ଗୋଟାଏ କଥା।
କଣ କଥା?
କହିଲା ଗୋସାଇଁ, କହିଲା, 12 ବରଷ ସେବା କଲି ବାବୁ, କାଣି କଉଡ଼ି ନ ପାଇଲି।
କାଣି କଉଡ଼ି ନ ପାଇଲି, କାଣି କଉଡ଼ି ନ ପାଇଲି।
ଗୋସାଇଁ, ଏତେ ବଡ଼ ପରିବାର, 12 ବର୍ଷ କାଳ ଆପଣଙ୍କୁ ସେବା କରିଛି, କାଣି କୋଉଠିଟେ ମୁଁ ଆଶା କରିନି କି ମାଗିନି କେତେବେଳେ।
ନା।
କିନ୍ତୁ ହର ପାଟି କରନା। କିନ୍ତୁ ଆଜି ଶୁଣିଲି ଯେ ଆପଣ ନଦିଆ ନବଦ୍ୱୀପ ଧାମ ଛାଡ଼ି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଛନ୍ତି। ଚୈତନ୍ୟ ମହାପ୍ରଭୁ କହିଲେ, ଆରେ ମଧୁ, ଏତେ ବ୍ୟସ୍ତ କାହିଁ ହଉଛୁ? ଇଏ ଶ୍ରୀକ୍ଷେତ୍ରରୁ ଫେରିଲେ ତୁ କ'ଣ ମୋଠୁ ପାଉଣା ନେଇଯିବୁନି କି? ନା ଗୋସାଇଁ, ହବନି, ହବନି, ହବନି।
ଜମା ହବନି।
ଆଗମ ବରତନ ଦିଅ ବାବୁ, ଜାଣିକି ଛାତେ ହେଣେ ଯାଅ।
ତେଣିକି ଛାତେ ଯାଅ, ତେଣିକି ଛାତେ ଯାଅ।
ଗୋସାଇଁ କହିଲେ, ଆରେ ହେ ହେ ମଧୁ।
ଆଜ୍ଞା।
ଆରେ ଟିକେ ଶ୍ରୀକ୍ଷେତ୍ରରୁ ଫେରିଲେ ପାଉଣାଟା ନେଲେ ହବନି? ଏତେ ବ୍ୟସ୍ତ?
ଜମା ହବନି।
ହାଁ?
ହବନି, ଆଗ ଦିଅ।
ସେଦିନ ବାରିକ ଆଜ୍ଞା ଜିଗର କଲା।
ହଁ।
କହିଲା, ହବନି, ହବନି, ଆଗ ପାଉଣା ଦିଅନ୍ତୁ, ତାପରେ ଶ୍ରୀକ୍ଷେତ୍ର ଯିବେ। କାହିଁକି ନା ଆପଣ ହଉଛନ୍ତି ବାବାଜିଆ ଲୋକ।
ପକେଇବି। ବାବାଜୀ।
ଆପଣଙ୍କ ମନଟା ଯୋଉଠି ସ୍ଥିର, ସେଠି ଆପଣଙ୍କର ମଠ। କିଏ ଜାଣିଲା ଆପଣ ଫେରିବେ କି ନ ଫେରିବେ?
ଆଉ କାଳେ ବାର୍ତ୍ତା ପାଇଯିବେ।
କହିଲା, ଆଗେ ମୋ ବରତନ ଦିଅ ବାବୁ, ଜାଣିକି ଛାତେ ହେଣେ ଯାଅ।
ତେଣିକି ଛାତେ ଯାଅ, ତେଣିକି ଛାତେ ଯାଅ।
ଚୈତନ୍ୟ ମହାପ୍ରଭୁ କହିଲା, ଆରେ ହେ, ଇଏ ବାରିକ ତ ବଡ ଅବୁଝାରେ।
ଭାରି ଅବୁଝା ପରା ବାରିକ।
କିରେ, ଇଏ ବାରିକର ତ ବଡ ଜିଦି।
ହଁ।
ଜମା ଛାଡୁ।
ସାରେ, ଖାଲି ବାରିକ ଅବୁଝା ନୁହଁ, ଇଏ ସଂସାରରେ 5 ଜଣ ଅବୁଝା।
ଆଉ ଅଛନ୍ତି। କିଏ ସିଏ?
କିଏ ସିଏ?
ହଁ।
କହିଲା, ନାରୀ ଦ୍ୱିଜ ଜ୍ୟୋତିଷ ବାରିକ ରାଜା। ଇଏ ନାରୀ ଦ୍ୱିଜ ଜ୍ୟୋତିଷ ବାରିକ ରାଜା। କହିଲା, ଏ 5 ଜଣ ଭବେ ବଡ ଅବୁଝା। ସାରେ, ନାରୀ ଆପଣ 5000 ଟଙ୍କାର ଲୁଗାଟେ ତା ପାଇଁ ଆଣିଥାନ୍ତୁ, ପାଖ ପଡ଼ିଶା ଘରକୁ ଧାଇଁ ଯିବ, ସେଠି କଣ ଦେଖିବ?
ନାରୀ।
କହିବ, ହେଇଟି ମୋ ପାଇଁ ଏତିକି ଟଙ୍କାର ଲୁଗା ଆଣିଛ, ତାଙ୍କ ଘରକୁ ଯାଇଥିଲି ପୁରା 10,000 ଟଙ୍କାର ଲୁଗା ତାଙ୍କ ସ୍ୱାମୀ ତା ସ୍ତ୍ରୀ ପାଇଁ ଆଣିଛନ୍ତି। ଯେତେ ଦେଲେ ଅବୁଝା।
ଅବୁଝା, ଅବୁଝା।
ଦ୍ୱିଜ।
ଦ୍ୱିଜ।
ବ୍ରାହ୍ମଣ।
ବ୍ରାହ୍ମଣ ଜମା ଅବୁଝା ନୁହଁ।
ସାଡ଼କୁ ଯାଅ।
କଣ ସାଡ଼କୁ ଯାଉନ ରେ ପୁଅ?
ସାଡ଼କୁ ଯାଅ।
ଆରେ ତୁ ବ୍ରାହ୍ମଣ ବୋଲି ନା କଣ?
କଣ ଆମେ ଅବୁଝା?
ସାରେ, ପଣି ବଣ୍ଟା ହେଲା ପରେ ଆର ଆଉ 50 ଅଧିକ।
ଇରେ ଇରେ।
ମୋ ବାଟ ଖର୍ଚ୍ଚ। ଆଚ୍ଛା, ନାରୀ ଦ୍ୱିଜ ଜ୍ୟୋତିଷ।
ଜ୍ୟୋତିଷ।
ଜମା ବୁଝିବନି ଆଜ୍ଞା, ଶନି ଦଶା ନ ପଡ଼ିଥିଲେ କହିବ ପଡ଼ିଛି।
ହେ ହେ।
ସେ ଅମୁକ ମନ୍ଦିରରେ ଅଭିଷେକ କର, ସେଠି ବେଲପତ୍ର ଚଢ଼ାଅ, ବିଭିନ୍ନ ପ୍ରକାର କଥା। ବାରିକ ବାରିକା ଯେତେ ନେଲେ ଆଜ୍ଞା ଅଶାନ୍ତି। ଏଉଠୁ ବୁଲି ଆସିବ, କହିବ ତାଙ୍କ ଘରେ ପୁରା ଗୋଟେ ବାହାଘର କରିଥିଲେ, 5000 ଟଙ୍କା ଦେଇଥିଲେ, ଆପଣ କଣ 3000 ଟଙ୍କା ଦଉଛନ୍ତି?
ହଉନି, ହଉନି।
ରାଜା ଯାହା ବୁଝିଥିବେ ସେଇଆ, ଯଦି ହଁ ମାରିବ ନହେଲେ ବେକ କାଟ।
ହେ ହେ।
ଇଏ ନାରୀ ଦ୍ୱିଜ ଜ୍ୟୋତିଷ ବାରିକ ରାଜା, ଆଉ ଏ ପାଞ୍ଚ ଜଣ ଭବେ ବଡ଼ ଅବୁଝା। ଚୈତନ୍ୟ ମହାପ୍ରଭୁ କହିଲା, ରେ ବାରିକ, କିରେ, ତୁ ତ ବଡ ଅବୁଝାରେ।
ଆଜ୍ଞା।
ଆଚ୍ଛା, ଦକ୍ଷିଣା ନବୁ ନା?
ହଁ।
ଦକ୍ଷିଣା ନବୁ?
ନେବି।
ଆଚ୍ଛା, ଦକ୍ଷିଣା ନବୁ ଯେ, କହିଲା, ତୁ କର୍ମ କଲେ ତ ପାଉଣା ବାବୁ, ଏ ଅଟେ ଧର୍ମ ମଧ୍ୟେ ଗଣା।
ଏ ଅଟେ ଧର୍ମ ମଧ୍ୟେ ଗଣା, ଏ ଅଟେ ଧର୍ମ ମଧ୍ୟେ ଗଣା।
ଆଜ୍ଞା, ଚୈତନ୍ୟ ମହାପ୍ରଭୁ କହିଲେ, ତୋ କର୍ମ କଲେ ତୋ ପାଉଣା, ଏ ଅଟେ ଧର୍ମ ମଧ୍ୟ ଆଗ କର୍ମ କର, ତାପରେ ଦକ୍ଷିଣା ନବୁ।
ମଧ୍ୟେ ଗଣା।
ସାର୍ରେ, ଇଏ କଳିଯୁଗରେ କିନ୍ତୁ ଆଜ୍ଞା ଆଉ ଧର୍ମ ନାହିଁ, ସବୁ ଓଲଟା।
ସବୁ ଓଲଟା ହେଇଯାଇଛି।
ଦେଖୁନାହାନ୍ତି, ଆମେ ସମସ୍ତେ କହୁଛେ ଧର୍ମ ନାବ। ନାବ ଉପରେ ଚଢିକି ଆର ପାରରେ ଓହ୍ଲେଇଲା ପରେ ପଇସା ଦେବା କଥା। କିନ୍ତୁ ସାର୍, ଆଉ ହଉଛି?
ଆଉ
ପଇସାଟା ଦେଇ ଘାଟିଆ ଟିକେଟ ନ କାଟିଲେ ଆପଣଙ୍କ ଗାଡି ଉଠିବାନି।
ନା।
ନାଇଁ, ନାଇଁ, ଉଠିବ।
ଆଚ୍ଛା, ବସରେ ଓହ୍ଲେଇଲା ପରେ ପଇସା ଦେବା କଥା।
କଥା।
ଟିକେଟଟା ଯଦି ନ କାଟୁଛନ୍ତି, କଣ୍ଡକ୍ଟର ଆପଣଙ୍କୁ ଚଢେଇବନି।
ନା, ସେମିତି ଫେରିକି ଆସିବି।
ହଁ।
ଫେରିକି ଆସିବି।
ଆଚ୍ଛା, ଏଡ଼ ବଡ଼ ଆୟୋଜନ ହେଇଛି ଆଜି ଜୟନ୍ତୀ ସମାରୋହ।
ଆଜ୍ଞା।
ଏ ବିଭିନ୍ନ ପ୍ରକାର ନାଲି ରଙ୍ଗର, ନେଳି ରଙ୍ଗର କପଡ଼ା ମରା ହେଇଛି, ମାଇକି ଲାଇଟ୍ ଲାଗିଛି।
ହଁ।
ଇଏ ଯିଏ କରିଛନ୍ତି, ଏସବୁ ଆୟୋଜନ କରିଛନ୍ତି ଯୋଉ ଟେଣ୍ଟ ବାଲା,
ହଁ।
ଆଜ୍ଞା।
ମୋ ଭାଇ ଆଗ କିଛି ପଇସା ପକେଇ ଦେଇଥିବ ନା ଆଉ।
ହଁ।
ବାବା, ଆଉ ମା ପେଟର ଭାଇ ଏକାଠି ହେଇପାରୁନି, ଏ 5 ଜଣ ଏକାଠି ହେଇଛନ୍ତି, କାଳେ ବୁଡ଼େଇ ଦେବେ।
ହେ ହେ।
ଘର ପଡ଼ିରୁ କୁଟା ଖିଏ ପାଇଲେ ଆଶ୍ରା।
ଆଉ 10,000 ଟଙ୍କା।
ହେ ହେ।
ଆଚ୍ଛା, ନିହାତି 10,000 ଟଙ୍କା ଯଦି ଛିଣ୍ଡିଦେବ, ନିହାତି ଆଡ଼ଭାନ୍ସ 5,000 ପକେଇଦେବେ। କିନ୍ତୁ ଆଜ୍ଞା ଧର୍ମ ଆଜ୍ଞା ପାଲାର ନା ଆଉ।
ପାଲାରେ।
ଆଉ ଯେତେ ପାଲାକାର ଭାଇମାନେ ମୋର ବସିଛନ୍ତି, ସମସ୍ତେ ହଁ ମାରିବେ।
ଆମେ ରଖିଛୁ ଆଉ।
କାହିଁକି?
କାହିଁକି?
ନା ଯେତେ ଜାଗାରେ ବହିନା ହୁଏ, ଇଏ ଟଙ୍କା 100 200 କି କିଏ ଅତି ବେଶୀରେ 500 ଟଙ୍କା ବହିନା ପରେ ସମ୍ମାନ ସ୍ୱରୂପ ଗାୟକ କାଳେ ନ ଆସିବେ।
ହେ ହେ। ହଁ।
କିନ୍ତୁ କେହି କହିବେ, ଛାତିରେ ହାତ ମାରି ଦେଇ କହିଦେବେ, ଇଏ ଭାରତ ଭୂଷଣ ଦାସ 5000 ଓଡ଼ିଶା ଭିତରେ ଆଗ ନେଇଯାଇଛି, ତାପରେ ପାଲା ଗାଇବାକୁ ଆସିଛି।
ହଁ।
ନାଇଁ ନାଇଁ ନାଇଁ, ହେଇନି।
ହବ?
ପାଲା ବାଲା ଦ୍ୱାରା ହବନି।
କେହି ଜ୍ଞାନୀ ଗୁଣୀ ବିବେକ ଏଥିରେ ହଁ ମାରିବେ?
ନା।
କୋଉ ପାଲା ଗାୟକଙ୍କୁ ଡାକି ଆପଣ ଆଗ 5000 ଦେଇ ଦେଇଛନ୍ତି, ତାପରେ ରାତିରେ ସେମାନେ ଖାଇକି ଯାଇଛନ୍ତି? ନାଇଁ ନାଇଁ।
ହେ।
ତେଣୁକରି ଧର୍ମ ପାଲାରେ।
ଧର୍ମ
ଚୈତନ୍ୟ ମହାପ୍ରଭୁ କହିଲେ, ଆରେ ଏ ବାରିକ, ତୁ କର୍ମ କଲେ ତ ପାଉଣା ବାବୁ, ଏ ଅଟେ ଧର୍ମ ମଧ୍ୟେ ଗଣା।
ହଁ।
ଆଚ୍ଛା ବାରିକ, ଆଜି ଟିକେ ଆଗ କର୍ମ କର, ତାପରେ ପାଉଣା ନବୁ।
ପାଉଣା ନବୁ ନବୁ।
ନା ଗୋସେଇ, ମୁଁ ରାଜି ଅଛି।
ରାଜି ଅଛି, ଧରିଯିବା।
ସେଦିନ ବାହାର କଲା ସାରେ।
ବାହାର କଲି ଆଜ୍ଞା, ବସନ୍ତୁ।
ଖୁର ବାହାର କଲା।
ହଁ, ବସନ୍ତୁ।
ଗିନା ବାହାର କଲା।
ହଁ।
ଆଜ୍ଞା ଦୌଡ଼ିଲା ଗଙ୍ଗା ନଦୀକୁ ପାଣି ଆଣିବାକୁ।
ଆଣିଛି।
ଆଜ୍ଞା ପାଣି ଆଣି ଚୈତନ୍ୟ ମହାପ୍ରଭୁଙ୍କୁ ବସେଇ ଦେଇ ଚାରିପଟେ ଚାଞ୍ଚି ଯେତେବେଳେ ମଝିରେ ଖୁର ଲଗାଇ ଚମକି ପଡ଼ିଲା ମଧୁ। ଦେଖିଦେଲା ଭଗବାନ ଚୈତନ୍ୟଙ୍କର ଦିବ୍ୟ ପୂର୍ବ ରୂପ।
ରୂପ ଦେଖିଲା।
କେମିତିକା?
କେମିତିକା ରୂପ?
କେମିତିକା?
ନା ଜୟଦେବ ଗୋସ୍ୱାମୀ ଗୋଟାଏ ପଦ ଗୀତ ଗୋବିନ୍ଦ କହିଲା, ଚନ୍ଦନ ଚରଚିତ ଇଏ ନୀଳ କଳେବର, ପୀତ ବସନ ବନମାଳୀ।
ଆସୁ, ଆସୁ।
ପୀତ ବସନ ବନମାଳୀ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତ ବସନ ବନମାଳୀ, ପୀତ ବସନ ବନମାଳୀ।
ଏଳି ଚରମଣି କୁଣ୍ଡ ମଣ୍ଡିତ,
ଏଳି ଚରମଣି କୁଣ୍ଡ ମଣ୍ଡିତ,
ଖଣ୍ଡ ଯୁଗ ସ୍ମିତ ସାଇ,
ଚନ୍ଦନ ଯୁଗ ସ୍ମିତ ସାଇ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତ ବସନ ବନମାଳୀ।
ଆରେ ଦେଖିଦେଲା ସେଦିନ ମଧୁବାରିକ ଭଗବାନ ଚୈତନ୍ୟଙ୍କର ଦିବ୍ୟ ରୂପ।
ଆଜ୍ଞା।
ଚମକି ପଡ଼ିଲା, ହାତଟାକୁ ଯୋଡ଼ିଦେଲା ସେଦିନ ମଧୁବାରିକ। ଅଶ୍ରୁ ଭରା ନୟନ, କୋହଭରା କଣ୍ଠ, କହିଲା, ନମସ୍ତେ ନମସ୍ତେ ପ୍ରଭୁ ବିଶ୍ୱମୂର୍ତ୍ତେ, ନମସ୍ତେ ନମସ୍ତେ ଚିଦାନନ୍ଦ ମୂର୍ତ୍ତେ, ନମସ୍ତେ ନମସ୍ତେ ତପ ଯୋଗ ଗମ୍ୟ, ନମସ୍ତେ ନମସ୍ତେ ଶ୍ରୁତି ଜ୍ଞାନ ଗମ୍ୟ। ଅଶ୍ରୁ ବିଗଳିତ ନୟନ, କୋହଭରା କଣ୍ଠରେ ସେଦିନ ଭଗବାନ ଚୈତନ୍ୟଙ୍କର ପାଦ ପଦ୍ମକୁ ମାଡ଼ି ବସିଲା ମଧୁବାରିକ।
ଆଜ୍ଞା ଆଜ୍ଞା। ହେ ହେ।
କହିଲା, ପ୍ରଭୁ କ୍ଷମା କ୍ଷମା କ୍ଷମା।
କ୍ଷମା କ୍ଷମା କରନ୍ତୁ।
ଏ ପୁଅ, ପାଲାର ରୀତିନୀତି, ପାଲାର ପରମ୍ପରା, ପାଲାର ଐତିହ୍ୟ ଗୋଟାଏ ପଦ ଚମ୍ପୁ ସାହିତ୍ୟ ସାର।
ଆଜ୍ଞା ଆଜ୍ଞା ଆଜ୍ଞା, ଆସୁ।
ସୂର୍ଯ୍ୟ ବଳଦେବ ରଥ କ୍ଷପଟଳ ଚମ୍ପୁ।
ହେ।
ହଁ ହଁ।
କହିଲା, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, ଏ କ୍ଷୀର ସାଗର।
ହେ।
ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଇଏ ଚତୁର ହେ। ପାଦ ତଳେ ପଡ଼ିଗଲା ସେଦିନ ମଧୁବାରିକ ଅଶ୍ରୁ ଭରା ନୟନ କୋହଭରା କଣ୍ଠ, କହିଲା, ପ୍ରଭୁ କ୍ଷମା, କ୍ଷମା, କ୍ଷମା।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।